ଆନନ୍ଦମାର୍ଗ ଦ୍ବାରା ଯୋଗାସନ ଓ ସାଧନା ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ନିକଟସ୍ଥ କନ୍ଦଡ଼ା ଆନନ୍ଦମାର୍ଗ ବିଦ୍ୟାଳୟରେ ଆନନ୍ଦମାର୍ଗ ସଂସ୍ଥା ଆନୁକୂଲ୍ୟରେ ଏକ ତ୍ରିଦିବସୀୟ ଯୋଗାସନ ଓ ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଚଳିତ ମାର୍ଚ୍ଚ ମାସ ୪ ତାରିଖରୁ ଆରମ୍ଭ ହୋଇ ୬ ତାରିଖରେ ୩ ଦିନ ବ୍ୟାପୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବିଶ୍ୱ ଆଧ୍ୟାତ୍ମିକ ଓ ସମାଜସେବା ସଂଗଠନ ଆନନ୍ଦମାର୍ଗର ବରିଷ୍ଠ ସନ୍ନ୍ୟାସୀ ତଥା ଆନ୍ତର୍ଜାତିକ ଯୋଗ ପ୍ରଶିକ୍ଷକ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଚାର୍ଯ୍ୟ ମହାଦେବାନନ୍ଦ ଅବଧୂତ, ଆଚାର୍ଯ୍ୟ ମୁକ୍ତି ଚେତସାନନ୍ଦ ଅବଧୂତ, ଆଚାର୍ଯ୍ୟ ବିଶେଶ୍ୱରାନନ୍ଦ ଅବଧୂତ, ଅବଧୂତିକା ଆନନ୍ଦ ରତ୍ନାଧୀଶା ଆଚାର୍ଯ୍ୟ, ଅବଧୂତିକା ଆନନ୍ଦ ରୂପଲିନା ଆଚାର୍ଯ୍ୟ, ବରିଷ୍ଠ ପ୍ରାଉଟିଷ୍ଟ ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ଭଦ୍ରକର ଭୁକ୍ତି ପ୍ରଧାନ ଜଗନ୍ନାଥ ରାୟ, ବରିଷ୍ଠ ମାର୍ଗୀ ଚନ୍ଦ୍ରଗୁପ୍ତ ଲେଙ୍କା, ପ୍ରବକ୍ତା ପୀତାମ୍ବର ଭୂୟାଁ, କନ୍ଦଡ଼ା ୟୁନିଟ୍ର ସମ୍ପାଦକ ଗୋପବନ୍ଧୁ କୁଅଁର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଗାହାଣ, ସଂଯୋଜକ ରଞ୍ଜନ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ମାନବ ସମାଜ ଆଜି ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି କ୍ଷେତ୍ରରେ ଅନେକ ଉତ୍କର୍ଷ ସାଧନ କରିଥିଲେ ସୁଦ୍ଧା ପ୍ରକୃତ ଜୀବନ ଆଦର୍ଶ ଅଭାବରେ ମଣିଷ ଆଜି ଦିଗ୍ଭ୍ରାନ୍ତ। ନୈତିକ ମୂଲ୍ୟବୋଧର ଚରମ ଅବକ୍ଷୟ, ପ୍ରକୃତ ମାନବିକତାବାଦୀ ଶିକ୍ଷା ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣର ଅଭାବରୁ ମଣିଷ ଆଜି ସଭ୍ୟତାର ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଶ୍ରେଷ୍ଠ ଜୀବ ମଣିଷ ନିଜ ନିଜ ମଧ୍ୟରେ ଲଢ଼େଇ କରି ଧ୍ୱଂସର ଦ୍ୱାରଦେଶରେ ଆଜି ଦଣ୍ଡାୟମାନ। ଆନନ୍ଦମାର୍ଗ ନିର୍ଦ୍ଦେଶିତ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜୀବନ ଆଦର୍ଶ ହିଁ ମଣିଷ ସମାଜକୁ ଏହି ଚରମ ସଙ୍କଟରୁ ଉଦ୍ଧାର କରି ଏକ ସୁସ୍ଥ ତଥା ସୁନ୍ଦର ମହାବିଶ୍ୱ ଗଠନ କରିପାରିବ ବୋଲି ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ଆନନ୍ଦ ମାର୍ଗର ସାଧକ ଓ ସାଧିକାମାନଙ୍କର ଏହି ଶିବିରଟିକୁ ସୁଧାକର ଗାହାଣ, କମଳାକାନ୍ତ ମହାପାତ୍ର, ଚିନ୍ମୟ ମହାନ୍ତି, ପ୍ରମୋଦ କୁମାର ଦାସ, ରାଜେଶ କର, ରମେଶ ସାହୁ, ହରେନ୍ଦ୍ର ମହାନ୍ତି, ସରସ୍ୱତୀ ଦେବୀ, ବିଜୟ କୁମାର ବେହେରା, ସିପୁନ ସେଠୀ ପ୍ରମୁଖ ପରିଚାଳନା କରିଥିଲେ ଏବଂ ଶିକ୍ଷକ ସନାତନ ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।